ରାଜ୍ୟର ଯୁବ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଅର୍ଗସ ନ୍ୟୁଜ୍ ସବୁବେଳେ ଚେଷ୍ଟା ଜାରି ରଖିଛି। ଏହି ଓଡ଼ିଶା ମାଟିରେ ଲେଖା ହୋଇଛି ହଜାର ହଜାର ସଫଳ କାହାଣୀ ଓ ଆଜି ମଧ୍ୟ ସାରା ବିଶ୍ୱ ସହ ତାଳ ଦେଇ ଆଗକୁ ବଢ଼ିବା ସହ ନିଜର କଳା ଓ ସ୍ଥାପତ୍ୟକୁ ଜାବୁଡ଼ି ଧରିଛି ଏହି ଓଡ଼ିଆ ମାଟି। ସେହି ମାଟିର ବାସ୍ନାକୁ ବାରି ଓଡ଼ିଆ ଅସ୍ମିତାର ପ୍ରତୀକ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ତୁଳି ମାଧ୍ୟମରେ ଦର୍ଶାଇବାର ଉଦ୍ୟମକୁ ସାଉଁଟି ଧରିଛି ଅର୍ଗସ ନ୍ୟୁଜ୍। ସୌରଭ ଟେଷ୍ଟ ପେପରର ମିଳିତ ସହଭାଗିତାରେ ଅର୍ଗସ ନ୍ୟୁଜ୍ ତରଫରୁ ଆୟୋଜନ ହୋଇଯାଇଛି ରଥଯାତ୍ରା ଥିମ୍ରେ ଚିତ୍ରାଙ୍କନ ପ୍ରତିଯୋଗିତା। ସେ ଜଗତର ନାଥ, ସାରା ବିଶ୍ୱ ତାଙ୍କରି ପରିବାର। ଆଉ ତାଙ୍କରିଠାରୁ ପ୍ରେରଣା ପାଇ କୁନି କୁନି ହାତ ରଥଯାତ୍ରା ଥିମ୍କୁ ନେଇ ଆଙ୍କିଥିଲେ ସୁନ୍ଦର ସୁନ୍ଦର ଚିତ୍ର। ଏହି ଚିତ୍ରାଙ୍କନ ପ୍ରତିଯୋଗିତାରେ 2000ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ଅର୍ଗସ୍ ନ୍ୟୁଜ୍ର ଏହିଭଳି ଚିତ୍ରାଙ୍କନ ପ୍ରତିଯୋଗିତା ଯୁବବର୍ଗଙ୍କୁ ବହୁ ପରିମାଣରେ ପ୍ରୋତ୍ସାହିତ କରିଛି। ପ୍ରଭୁ ଓ ଭକ୍ତଙ୍କ ଅପୂର୍ବ ମିଳନର ଦୃଶ୍ୟକୁ ନିଜ ତୁଳିରେ ସଜାଇ ପ୍ରତିଯୋଗିତାରେ ପ୍ରଥମ ପୁରସ୍କାର ହାସଲ କରିଛନ୍ତି ଡଲବିରାଣୀ ପରିଡ଼ା। ଡଲବିରାଣୀକୁ ସାର୍ଟିଫିକେଟ୍ ସହ 11,000 ଟଙ୍କା ପୁରସ୍କାର ଦିଆଯାଇଛି। ସୌରଭ ଟେଷ୍ଟ ପେପରର ମ୍ୟାନେଜିଂ ଡାଇରେକ୍ଟର ସୌରଭ ବରାରୱାଲା ଓ ଅଭିନେତ୍ରୀ ଶିବାନୀ ସମସ୍ତ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିବା ସହ ସେମାନଙ୍କୁ ଉତ୍ସାହିତ କରିଛନ୍ତି। ସେହିପରି ଦ୍ୱିତୀୟ ପୁରସ୍କାର ପାଇଥିଲେ ଅଲିପ୍ସା ସାମଲ। ମହାପ୍ରଭୁ ଜଗନ୍ନାଥଙ୍କ ପହଣ୍ଡି ବିଜେକୁ ଅତି ସୁନ୍ଦର ଭାବେ ନିଜ ତୁଳିରେ ଆଙ୍କିଥିଲେ ଅଲିପ୍ସା। ଆର୍ଟିଷ୍ଟ ଅଚ୍ୟୁତ କୁମାର ରାୟ ତୃତୀୟ ପୁରସ୍କାର ପାଇଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଭକ୍ତଙ୍କୁ ଅନ୍ଧକାରରୁ ଆଲୋକର ମାର୍ଗ ଦେଖାଉଥିବାର ଚିତ୍ର ଆଙ୍କିଥିଲେ ଅଚ୍ୟୁତ। ସେହିପରି କ୍ରିଏଟିଭିଟି ଏକ୍ସିଲେନ୍ସ ପୁରସ୍କାର ହାସଲ କରିଛନ୍ତି ନିଶାମଣି ବେହେରା।
ଅର୍ଗସ ନ୍ୟୁଜ୍ ଏଭଳି ପ୍ରତିଯୋଗିତା ଆୟୋଜନ ବହୁ ସବୁ ବର୍ଷ କରୁଛି ଏବଂ କରୁଥିବ ଏବଂ ସବୁ ବର୍ଷ ସେ ପିଲାମାନଙ୍କୁ ମୁଁ କହିବି ଯେ ସେମାନେ ପାର୍ଟିସିପେଟ୍ କରନ୍ତୁ ଏ ପ୍ରତିଯୋଗିତାରେ।
ରଥଯାତ୍ରା ବେଳେ ଏମିତି ଝୁଲି ଝୁଲି ଆସନ୍ତି ଲୋକମାନେ, ତାଙ୍କୁ ଟେକିକିନା ରଥକୁ ଚଢ଼ାନ୍ତି, ପୁଣି ତାଙ୍କୁ ଝୁଲି ଝୁଲି ରଥରୁ ଓହ୍ଲାନ୍ତି, ବଡ଼ ମନ୍ଦିରକୁ ନିଅନ୍ତି। ସେଇ ଦୃଶ୍ୟଟିକୁ ମୁଁ ମୋ ତୁଳି ମାଧ୍ୟମରେ ଏଠି ଦର୍ଶାଇଛି।
ଅର୍ଗସ୍ ନ୍ୟୁଜ୍କୁ ଧନ୍ୟବାଦ ଜଣାଉଛି କି ଏଇ ସୁନ୍ଦର କମ୍ପିଟିସନ୍କୁ ଅର୍ଗାନାଇଜ୍ କରିବା ପାଇଁ ଆଉ ଏଇ କମ୍ପିଟିସନ୍କୁ ଆଗକୁ ଜାରି ରଖିବା ପାଇଁ। ଆମ ଭଳିଆ ସବୁ ଛାତ୍ରମାନେ ଏଇ କମ୍ପିଟିସନ୍ ଦ୍ୱାରା ବହୁତ ମିନ୍ସ ବହୁତ ଏନକରେଜ୍ ହେଉଛନ୍ତି।
ଅର୍ଗସ୍ ନ୍ୟୁଜ୍ ଦ୍ୱାରା ସ୍କେଚ୍ କମ୍ପିଟିସନ୍ରେ ମୋତେ କ୍ରିଏଟିଭିଟି ଏକ୍ସିଲେଣ୍ଟରେ ୱିନ୍ କରିଥିବାରୁ ମୋତେ ଅର୍ଗସ୍ ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଅର୍ଗସ୍ ନ୍ୟୁଜ୍ ଦ୍ୱାରା ଏ କମ୍ପିଟିସନ୍ ଆମମାନଙ୍କୁ ବହୁତ ଏନକରେଜ୍ କରିଛି।
ସୌରଭ ଟେଷ୍ଟ ପେପର ତରଫରୁ ସୌରଭ ବରାରବାଲା ଓ ଅଭିନେତ୍ରୀ ଶିବାନୀ ସମସ୍ତ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିବା ସହ ସେମାନଙ୍କୁ ଉତ୍ସାହିତ କରିଛନ୍ତି।
ଜୟ ଶ୍ରୀ ଜଗନ୍ନାଥ। ମୁଁ ବହୁତ ଖୁସି ପିଲାମାନଙ୍କର ଏଇ କ୍ରିଏଟିଭିଟି ଦେଖିକି କି ଛୋଟ ଛୋଟ ପିଲା ଏତେ ସୁନ୍ଦର ଶ୍ରୀ ମହାପ୍ରଭୁଙ୍କର କ୍ରିଏଟିଭ୍ ଆର୍ଟ ବନେଇଛନ୍ତି। ଆମେ ଏମିତି ସୌରଭ ସାଥୀ ବହି କମ୍ବୋ ଟେଷ୍ଟ ପେପର୍ ଏମିତି ଲାଗିଥିବ, ପିଲାମାନଙ୍କୁ ଏମିତି ପ୍ରତିଯୋଗିତା କରୁଥିବ ଆଉ ତାଙ୍କୁ ଉତ୍ସାହିତ କରୁଥିବ।
So all my best wishes ପ୍ରଥମେ ଅର୍ଗସ୍ ନ୍ୟୁଜ୍ ଏବଂ Saurabh Test Papers and huge congratulations ଯେଉଁମାନେ ସମସ୍ତେ ପାର୍ଟିସିପେଟ୍ କରିଥିଲେ। ନିହାତି ସମସ୍ତେ ବହୁତ ଟ୍ୟାଲେଣ୍ଟେଡ୍, କିନ୍ତୁ ତା ଭିତରୁ ବେଷ୍ଟ ବଛା ହେଇଛନ୍ତି and huge congratulations to the winners as well.
ରଥଯାତ୍ରାକୁ ନେଇ ଅର୍ଗସ ନ୍ୟୁଜ ତରଫରୁ ପ୍ରଥମ ଥର ଆୟୋଜିତ ହୋଇଥିବା ଏହି ଚିତ୍ରାଙ୍କନ ପ୍ରତିଯୋଗିତା ବହୁ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲା। ଆଗକୁ ମଧ୍ୟ ଏହିଭଳି ପ୍ରତିଯୋଗିତା ଅର୍ଗସ ନ୍ୟୁଜ ତରଫରୁ ଆୟୋଜନ କରାଯିବ।